ତ ପରିମିତି ଅନୁଶୀଳନୀ 5Bର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ପାଖରୁ ଆରମ୍ଭ କରିବା। ତ ଲକ୍ଷ୍ୟ କର, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ, ଯେତେବେଳେ କି ବୃତ୍ତକଳାର କ୍ଷେତ୍ରଫଳ ଦିଆଯାଇଛି 1848 ବର୍ଗ ମିଟର ଏବଂ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି 120 ଡିଗ୍ରୀ। ଆମେ ବାହାର କରିବା ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବୁଝିହେଲା? ଦେଖ, ମୁଁ ଏଠାରେ ଗୋଟେ ବୃତ୍ତକଳାର ଚିତ୍ର ଅଙ୍କନ କରୁଛି। ଇଏ ହେଉଛି ଆମର ବୃତ୍ତକଳା। କ'ଣ କ'ଣ ଦିଆଯାଇଛି ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦିଆଯାଇଛି theta is equal to 120 degree। କୁହାଯାଇଛି ବୃତ୍ତକଳାର କ୍ଷେତ୍ରଫଳ ହେଉଛି ମାତ୍ର 1848 ବର୍ଗ ମିଟର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ 1848 ବର୍ଗ ମିଟର। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଆର୍ ମିଟର। ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ଆମେ କ'ଣ ଧରିବା? ଆର୍ ମିଟର। ତେବେ ତୁମେ ନିଜେ କୁହ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଏଠାରେ କ'ଣ ପଡ଼ିବ? ତୁମେ ଜାଣିଛ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ଦୁଇଟି ସୂତ୍ର ଅଛି। ପ୍ରଥମ ସୂତ୍ର ହେଲା half into L into R। କିନ୍ତୁ ଏଠାରେ ଏଲ୍ର ଦୈର୍ଘ୍ୟ ଦିଆଯାଇନି, ନାହିଁ ଆର୍ର ଦୈର୍ଘ୍ୟ ଦିଆଯାଇଛି। ବୁଝିହେଲା ନା? ଏଲ୍ ଦିଆଯାଇନି କି ଆର୍ ବି ଦିଆଯାଇନି। କ'ଣ ଦିଆଯାଇଛି? ଚାପର ଡିଗ୍ରୀ ପରିମାପ ଥିଟା ଦିଆଯାଇଛି। ତେଣୁ ଏଠାରେ ଆମେ ଦ୍ୱିତୀୟ ସୂତ୍ର ପ୍ରୟୋଗ କରିବା। ଦ୍ୱିତୀୟ ସୂତ୍ର କ'ଣ ଥିଲା ଆମ ପାଖରେ ନା theta by 360 degree into pi r square। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଏଠାରେ ପଡ଼ିବ theta by 360 degree into pi r square is equal to 1848 ବର୍ଗ ମିଟର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଥିଟା ଜାଗାରେ ଲେଖିବା 120 degree divided by 360 degree into pi ଜାଗାରେ ଲେଖିବା 22 ବିଭକ୍ତ 7। ଆର୍ ସ୍କୋୟାରର ମାନ ଆମେ ଜାଣିନୁ। ଆର୍ର ମାନ ଆମେ ଜାଣିଛୁ କି? ଜାଣିନୁ। ତ ଆର୍ ଜାଗାରେ ଆର୍ ଲେଖ, ଆର୍ ସ୍କୋୟାର ହେଇଗଲା is equal to 1848। ବର୍ତ୍ତମାନ ଦେଖ, ଶୂନ ସହିତ ଶୂନ କ୍ୟାନସଲ୍ ହେଇଗଲା, 12 ତିରି ହେଇଯିବ 36। ଆମେ ପାଇବା ଉପରେ ରହିବ 22 ଆର୍ ସ୍କୋୟାର ଡିଭାଇଡେଡ଼ ବାଇ ତଳେ ରହିବ 7 ତିରି 21 is equal to 1848। ବର୍ତ୍ତମାନ 22 ବାଇ 21କୁ ଆର୍ ପାଖକୁ ଫିଙ୍ଗି ଦିଅ, ଆର୍ ପାଖକୁ ଯାଇକି ହେଇଯିବ 21 ବାଇ 22। ବୁଝିହେଲା ନା? ଦେଖ, ଆମେ ପାଇବା r square is equal to 1848 ଗୁଣନ ହେଇଯିବ 21, ହରଣ ହେଇଯିବ 22। ବୁଝିହେଲା? ଚାଲ, ବର୍ତ୍ତମାନ 22ରେ କାଟିବା। ପ୍ରଥମେ 11ରେ କାଟ। 11 ଦୁଣେ 22, 11 କେ 11, 18ରୁ 11 ବିୟୋଗ କଲେ କେତେ? 7, 74 ହେଇଗଲା। 11 6 କେତେ ହେବ? 66। 66 ହେଲେ 4 4 8, 88। 11 ଅଷ୍ଟା 88, 168। ତ 168କୁ 2ରେ କାଟିଦେବା। 2 ଅଷ୍ଟା 16, 2 ଚଉ 8। ତ ଆମେ ପାଇବା 84 ଗୁଣନ 21। ଦେଖ, r square is equal to 84 ଗୁଣନ 21। ବୁଝିହେଲା? ଦେଖ, ଏ ପାଖରେ ଯେଉଁ ସ୍କୋୟାର ଅଛି, ଆର ପାଖକୁ ଯାଇକି କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା r is equal to root over of 84 ଗୁଣନ 21, ଅର୍ଥାତ୍ ଆର୍ର ମାନ ବାହାରିବ। ଦେଖ, 84କୁ ଭାଙ୍ଗିଦେବା ଟିକେ। 84 2ରେ କଟିଯିବ, 2 ଚଉ 8, 2 ଦୁଣେ 4, 2ରେ କାଟ, 2 ଦୁଣେ 4, 2 କେ 2। ତ 2 ଗୁଣନ 2 ଗୁଣନ 21 ଲେଖିଦେବା। 84 ଜାଗାରେ ଲେଖ 2 ଗୁଣନ 2 ଗୁଣନ 21 ଗୁଣନ ଆଗରୁ ଗୋଟେ 21 ଥିଲା। ବର୍ତ୍ତମାନ ଆମେ ଲେଖିବା r is equal to root over ଭିତରୁ ଦୁଇଟା ଦୁଇରୁ ଗୋଟେ ଦୁଇ ବାହାରକୁ ପଳେଇ ଆସିବ ଏବଂ ଦୁଇଟା 21ରୁ ଗୋଟେ 21 ବାହାରକୁ ପଳେଇ ଆସିବ। ବୁଝିହେଲା ନା? ତ ଆମେ କ'ଣ ପାଇବା ଏଠାରେ? ଆର୍ is equal to 21 ଦୁଣେ 42 ମିଟର। ବୁଝିହେଲା? ତ ଦେଖ, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ବାହାରିବ? 42 ମିଟର। ବୁଝିହେଲା ନା ହେଲାନି? ଚାଲ, ପ୍ରଥମ ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 4ର ବିଟ୍ 2 ପ୍ରଶ୍ନ କ'ଣ ଅଛି। ଏଠାରେ କୁହାଯାଇଛି ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର, ଯେତେବେଳେ କି ବୃତ୍ତକଳାର କ୍ଷେତ୍ରଫଳ 48.4 ବର୍ଗ ଡେକାମିଟର ହେବ ଏବଂ ଚାପର ଦୈର୍ଘ୍ୟ 121 ମିଟର ହେବ। ଏଠାରେ ଚାପର ଦୈର୍ଘ୍ୟ ଦିଆଯାଇଛି, ଏଲ୍ ଦିଆଯାଇଛି 121 ମିଟର। ବୁଝିହେଲା ନା? ଚାଲ, ବର୍ତ୍ତମାନ ମୁଁ ଟିକେ ଲିଭେଇ ଦେଉଛି ପ୍ରଥମ ପ୍ରଶ୍ନର ସମାଧାନକୁ। ପ୍ରଥମ ପ୍ରଶ୍ନର ସମାଧାନ ମୁଁ ଲିଭେଇ ଦେଉଛି, ଯାହାଫଳରେ କି ଏଠାରେ ମୁଁ ଦ୍ୱିତୀୟ ପ୍ରଶ୍ନର ସମାଧାନ କରିପାରିବି। ଦେଖ, କ'ଣ କୁହାଯାଇଛି ନା କ୍ଷେତ୍ରଫଳ ବୃତ୍ତକଳାର 48.4 ବର୍ଗ ଡେକାମିଟର। ଇଏ ହେଉଛି ଆମର ବୃତ୍ତକଳା। ବୃତ୍ତକଳାର ନାମକରଣ କର OAB। ବୁଝିହେଲା?
ବୃତ୍ତକଳାର ଚାପର ଦୈର୍ଘ୍ୟ ଦିଆଯାଇଛି। ଏଇ ଯେଉଁ AB ଚାପ ଅଛି, ଏଇ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଧରିନେବା। ତ ଏଲ୍ is equal to 121 metre, 121 metre. ବୁଝିହେଲା? ଆଉ କ'ଣ ଦିଆଯାଇଛି ନା ବୃତ୍ତକଳାର କ୍ଷେତ୍ରଫଳ ଦିଆଯାଇଛି 48.4 ବର୍ଗ ଡେକାମିଟର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ 48.4 ବର୍ଗ ଡେକାମିଟର। ବୁଝିହେଲା? ତ ଗୋଟେ କଥା ଲେଖିନିଅ ବର୍ତ୍ତମାନ ଯେ 1 ଡେକାମିଟର ସମାନ 10 ମିଟର। 1 ଡେକାମିଟର ସମାନ 10 ମିଟର। ବର୍ତ୍ତମାନ ଆମେ ବାହାର କରିବା 48.4 ଡେକାମିଟର କେତେ, ବର୍ଗ ଡେକାମିଟର ନୁହେଁ, 48.4 ଡେକାମିଟର କେତେ ଆସିବ। ତ 48.4 ଡେକାମିଟର ଆସିବ 48.4 ଗୁଣନ 10 ମିଟର। ବୁଝିହେଲା ନା? ତ ଦେଖ, ଗୋଟେ ଶୂନ ଅଛି, ତ ଗୋଟେ ସଂଖ୍ୟା ଆଗକୁ ପଳେଇବ ଦଶମିକ, ଆମେ ପାଇବା 484 ମିଟର। ବୁଝିହେଲା ନା? ତ 48.4 ଡେକାମିଟର ଯେ 484 ମିଟର। ବୁଝିହେଲା? ଏବେ ଆମେ ବାହାର କରିବା 48.4 ବର୍ଗ ଡେକାମିଟର। ବର୍ଗ ଡେକାମିଟର ବୁଝିପାରୁଛ କି? ଦୁଇଥର ଡେକାମିଟର ଆମେ ଗୁଣନ କରିବା। ବୁଝିହେଲା? ତ ଉଭୟ ପାର୍ଶ୍ୱରେ 1 ଡେକାମିଟର 1 ଡେକାମିଟର ଗୁଣନ କରିଦିଅ। ଦେଖ, ଆମେ ପାଇଲୁ 48.4 ଡେକାମିଟର ସମାନ 484 ମିଟର। ବୁଝିହେଲା? ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା ନା 1 ଡେକାମିଟରକୁ ଗୁଣନ କରିବା। ତ 48.4 ଡେକାମିଟର ଗୁଣନ 1 ଡେକାମିଟର ସମାନ 484 ମିଟର ଗୁଣନ 1 ଡେକାମିଟର। ବୁଝିହେଲା? ଗୁଣନ କରିବା 1 ଡେକାମିଟର। ବର୍ତ୍ତମାନ ଦେଖ, ଡେକାମିଟର ଗୁଣନ ଡେକାମିଟର ହେଇଯିବ ବର୍ଗ ଡେକାମିଟର। ତ ଆମେ ପାଇବା 48.4 ବର୍ଗ ଡେକାମିଟର ସମାନ 484 ମିଟର ଗୁଣନ 1 ଡେକାମିଟର। ବର୍ତ୍ତମାନ ଏଇ ଯେଉଁ 1 ଡେକାମିଟର ଅଛି ନା, ତା ଜାଗାରେ ଲେଖ 10 ମିଟର। ତ 484 ମିଟର ଗୁଣନ 1 ଡେକାମିଟର ଜାଗାରେ ଲେଖ 10 ମିଟର। ବର୍ତ୍ତମାନ ଆମେ ପାଇବା 48.4 ବର୍ଗ ଡେକାମିଟର ସମାନ 4840 ବର୍ଗ ମିଟର। ବୁଝିହେଲା ନା? ତ ଦେଖ, 48.4 ବର୍ଗ ଡେକାମିଟରର ମାନକୁ ଯଦି ଆମେ ବର୍ଗ ମିଟରରେ ପରିଣତ କରିବା, ସେ ହେଇଯିବ 4840 ବର୍ଗ ମିଟର। ବୁଝିହେଲା ନା? ଦେଖ, ସିମ୍ପଲି ତୁମେ କ'ଣ କରିବ ଏଠାରେ ନା ତା ସହିତ 100 ଗୁଣନ କରିଦେବ। 10 ମିଟର ଗୁଣନ 10 ମିଟର ମାନେ 100 ବର୍ଗ ମିଟର ତୁମେ ଗୁଣନ କରିବ। ଲେଖ, 48.4 ଗୁଣନ 100 ବର୍ଗ ମିଟର, ଆମେ ପାଇବା 4840 ବର୍ଗ ମିଟର। ବୁଝିହେଲା? ତ 48.4 ବର୍ଗ ଡେକାମିଟରର ମାନ 4840 ବର୍ଗ ମିଟର ସହିତ ସମାନ ହେବ। ବୁଝିହେଲା? ତ ବୃତ୍ତକଳାର କ୍ଷେତ୍ରଫଳ ଆମର ବାହାରିଗଲା 4840 ବର୍ଗ ମିଟର। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ବୃତ୍ତକଳାର ଚାପର ଦୈର୍ଘ୍ୟ ଦିଆଯାଇଛି ଏଲ୍ is equal to 121 metre. ତେଣୁ ଆମେ ଏଠାରେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ପ୍ରଥମ ସୂତ୍ର ପ୍ରୟୋଗ କରିବା। ବୃତ୍ତକଳାର କ୍ଷେତ୍ରଫଳ ସମାନ half into L into R. R ହେଉଛି ଏଠାରେ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତାହେଲେ half into L into R is equal to 4840 ବର୍ଗ ମିଟର। ବର୍ତ୍ତମାନ ହାଫ୍ ଜାଗାରେ ହାଫ୍, ଏଲ୍ ଜାଗାରେ ଲେଖିବା 121 ମିଟର ଗୁଣନ ଆର୍ is equal to 4840 ବର୍ଗ ମିଟର। ବୁଝିହେଲା ନା? ତ ଦେଖ, 121ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଦୁଇଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା ଆର୍ is equal to 4840 ଗୁଣନ 2 ଡିଭାଇଡେଡ଼ ବାଇ 121। ବୁଝିହେଲା? ତ 11ରେ କଟିଯିବ। 11 ଗୁଣନ 11 ହେଲେ 121। 11ର ସ୍କୋୟାର କେତେ? 121। ଏଠି ବି 11ରେ କାଟ, 11 ଚଉ ହେଇଯିବ 44, ପୁଣି ହେବ 11 ଚଉ 44, 11 ଶୂନ୍ୟ 0। ଦେଖ, ପୁଣି 11ରେ କାଟିଦେବା, 11 ଚଉ 44, 11 ଶୂନ୍ୟ 0, 40 ଗୁଣନ 2। ତ ଆମେ ପାଇବା ଆର୍ is equal to 40 ଗୁଣନ 2 ସମାନ 80 ମିଟର। ବୁଝିହେଲା ନା? ତ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଆସିବ? 80 ମିଟର। ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର। ତ ଏଠାରେ ଆମେ ଚାପର ଡିଗ୍ରୀ ପରିମାପ ବାହାର କରିବା। ମୁଁ ଏଠାରେ ଗୋଟେ ବୃତ୍ତକଳାର ଚିତ୍ର ଅଙ୍କନ କରୁଛି, ଲକ୍ଷ୍ୟ କର। ଇଏ ହେଉଛି ଆମର ବୃତ୍ତକଳା।
ଏଲ୍ ହେଉଛି ବୃତ୍ତକଳାର ଚାପ। ବୃତ୍ତକଳାର ନାମକରଣ କର OAB ବୃତ୍ତକଳା। ବୁଝିହେଲା? କ'ଣ କୁହାଯାଇଛି ନା ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର ଯେତେବେଳେ କି ବୃତ୍ତକଳାର ବ୍ୟାସାର୍ଦ୍ଧ ହେଇଥିବ R is equal to 36 metre. ତ ଆର୍ is equal to କେତେ? 36 ମିଟର। ତାପରେ କୁହାଯାଇଛି ବୃତ୍ତକଳାର କ୍ଷେତ୍ରଫଳ ହେଉଛି 792 ବର୍ଗ ମିଟର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ 792 ବର୍ଗ ମିଟର। ବୁଝିହେଲା? ଆମେ ବାହାର କରିବା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା କେତେ। ବୁଝିହେଲା? ଥିଟା କେତେ ଡିଗ୍ରୀ ଆମକୁ ବାହାର କରିବା ପାଇଁ ପଡ଼ିବ। ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା, ତ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଥିଟାକୁ ନେଇକି କ'ଣ ଅଛି ନା ତୁମେ କହିବ theta by 360 degree into pi r square is equal to 792 ବର୍ଗ ମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଥିଟା ଜାଗାରେ ଥିଟା ଲେଖିବା, ଡିଭାଇଡେଡ୍ ବାଇ 360 ଡିଗ୍ରୀ ଇଣ୍ଟୁ ପାଏ ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର, ମାନେ 36 ମିଟରର ସ୍କୋୟାର, 36 ମିଟର ଗୁଣନ 36 ମିଟର is equal to 792। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ କ'ଣ କ'ଣ କଟିବ। ଦେଖ, 36 ଦଶା ହେଇଯିବ ଏଠାରେ 360। ପୁଣି ଦେଖ, ଆମେ କାଟିବା ଏଠାରେ ଦୁଇରେ, ଦୁଇ ପଞ୍ଚା 10, ଦୁଇରେ କାଟିଲେ ଆସିବ 18। ବୁଝିହେଲା? 18 ଦୁଣେ 36। ତ ଆମେ କ'ଣ ପାଇବା? ଥିଟା ଗୁଣନ ଉପରେ ରହିବ 22 ଗୁଣନ 18, ତଳେ ରହିବ 5 ଗୁଣନ 7, ପାଞ୍ଚ ସତା 35, is equal to ଆର ପାଖରେ ଅଛି 792। ବୁଝିହେଲା ନା? ଚାଲ, ବର୍ତ୍ତମାନ ଏଇ ଯେଉଁ 35 ଅଛି ହରଣ ହେଇକି ଆର ପାଖକୁ ଗଲେ ଗୁଣନ ହେଇଯିବ, 22 ଆଉ 18 ଆର ପାଖକୁ ଯାଇକି ହରଣ ହେଇଯିବ। ବୁଝିହେଲା? ତ ଆମେ ପାଇବା ଥିଟା is equal to 792 ଗୁଣନ 35 ଡିଭାଇଡେଡ୍ ବାଇ 22 ଗୁଣନ 18, 22 ଗୁଣନ 18। ଦେଖ, 792କୁ 22ରେ କାଟ, ତ 22 ତିରି ହେଇଯିବ 66। 69ରୁ 66 ବିୟୋଗ କଲେ ଆମେ କେତେ ପାଇବା? 13। 13 ଦୁଇ ହେଇଗଲା 132। ତ 132କୁ ଯଦି 22ରେ କାଟିବା, 22 ଛଅ ହେଇଯିବ 132। ବର୍ତ୍ତମାନ 18ରେ କାଟିଦିଅ 36କୁ, 18 ଦୁଣେ 36। ବୁଝିହେଲା ନା? 35 ଗୁଣନ 2, ତ ଆମେ ପାଇବା ଥିଟା is equal to 35 ଦୁଣେ 70 ଡିଗ୍ରୀ। ବୁଝିହେଲା ନା? ତ ଚାପର ଡିଗ୍ରୀ ପରିମାପ କେତେ? 70 ଡିଗ୍ରୀ। ଚାଲ, ପ୍ରଥମ ପ୍ରଶ୍ନର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ବିଟ୍ 2 ପ୍ରଶ୍ନ କ'ଣ ଅଛି ଆଉ ତାର ସମାଧାନ କେମିତି କରାଯାଇପାରିବ। ମୁଁ ଲିଭେଇ ଦେଉଛି। ଦେଖ, ବିଟ୍ 1 ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି। ସମସ୍ତେ ଭଲ ଭାବରେ ଲକ୍ଷ୍ୟ କର। କିଏ ବୁଝିପାରିଲାନି? ବୁଝିଗଲ ସମସ୍ତେ? ଚାଲ, ବର୍ତ୍ତମାନ ଆମେ ଯିବା ବିଟ୍ 2 ପ୍ରଶ୍ନକୁ। ବିଟ୍ 2 ପ୍ରଶ୍ନରେ କୁହାଯାଇଛି ଯେ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 924 ବର୍ଗ ସେଣ୍ଟିମିଟର ଏବଂ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଉଛି 2464 ବର୍ଗ ସେଣ୍ଟିମିଟର। ତ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ମାନେ ଯେଉଁ ବଡ଼ ବୃତ୍ତଟା ଅଛି ତାର କ୍ଷେତ୍ରଫଳ ଦିଆଗଲା ମାତ୍ର 2464 ବର୍ଗ ସେଣ୍ଟିମିଟର, ଆଉ ସେଇ ଯେଉଁ ବୃତ୍ତ କଳା ଅଛି ସେ ବୃତ୍ତ କଳାର କ୍ଷେତ୍ରଫଳ ହେଉଛି 924 ବର୍ଗ ସେଣ୍ଟିମିଟର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ 924 ବର୍ଗ ସେଣ୍ଟିମିଟର, 924 ବର୍ଗ ସେଣ୍ଟିମିଟର। ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଆର୍ ସେଣ୍ଟିମିଟର, ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ବୁଝିହେଲା? ତ ଆମେ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାର କରିବା ନା theta by 360 degree into pi r square is equal to 924 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ଦେଖ, ଏଇ ଯେଉଁ ପାଏ ଆର୍ ସ୍କୋୟାର ଅଛି, ଇଏ ହେଉଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ନୁହେଁ କି? ଆରେ, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। ତ ଏଇ ଯେଉଁ ପାଏ ଆର୍ ସ୍କୋୟାର ଅଛି, ୟା ଜାଗାରେ ଆମେ ଲେଖିପାରିବା 2464 ବର୍ଗ ସେଣ୍ଟିମିଟର, କାହିଁକିନା କୁହାଯାଇଛି ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଉଛି 2464 ବର୍ଗ ସେଣ୍ଟିମିଟର। ୟା ଜାଗାରେ ଲେଖ 2464 ବର୍ଗ ସେଣ୍ଟିମିଟର। ତ ଆମେ ପାଇବା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ 2464 ବର୍ଗ ସେଣ୍ଟିମିଟର is equal to 924 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ଚାଲ, ବର୍ତ୍ତମାନ 360 ଡିଗ୍ରୀଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, 2464 ଆର ପାଖକୁ ଯାଇକି ହରଣ ହେଇଯିବ। ବୁଝିହେଲା? ତ ଆମେ ପାଇବା ଥିଟା is equal to 924 ଗୁଣନ 360 ଡିଗ୍ରୀ ଡିଭାଇଡେଡ଼ ବାଇ 2464। ଦେଖ କ'ଣ କଟିବ ଦେଖିନିଅ ଏଠି। 11ରେ କାଟିବା ପାଇଁ ଟ୍ରାଏ କର। 11ରେ କାଟିଲେ କେତେ ଆସିବ? 11 ଦୁଣେ 22, ତାପରେ ଆମେ ପାଇବା ଏଠାରେ 26, ପୁଣି ହେଇଯିବ 11 ଦୁଣେ 22। 26ରୁ 22 ବିୟୋଗ କଲେ ଆମେ କେତେ ପାଇବା? 4, 44। 11 ଚଉ ହେଇଯିବ 44। ତାପରେ ଉପରେ କାଟ 11ରେ, 11 ଅଷ୍ଟା ହେଇଯିବ 88। 92ରୁ 88 ଗଲେ 4, 44, 11 ଚଉ 44। ବୁଝିହେଲା ନା? ତ ଆଉ କେଉଁଥିରେ କଟିବ ଦେଖ, ଏଠି 4ରେ କଟିବ କି? 4ରେ କାଟିବା ପାଇଁ ଟ୍ରାଏ କର। 4 ପଞ୍ଚା 20, 4 6 24, 84 କଟିଯିବ 4ରେ। 4 ଦୁଣେ 8, 4 କେ 4। ତ ଆମେ କ'ଣ ପାଇଲେ? 21 ଗୁଣନ 360 ଡିଭାଇଡେଡ଼ ବାଇ ତଳେ କ'ଣ ଅଛି? 56। ଦେଖ ଆଉ କଟିବ କି? 2ରେ କାଟ ଦେଖିବା, 2ରେ କାଟ, ନହେଲେ 4ରେ କାଟିଦିଅ ଡାଇରେକ୍ଟ। 360 ଆଉ 56 4ରେ କଟିଯିବ। 4 କେ 4, 4 ଚଉ 16, 14 ହେଇଗଲା। ତ ଏଠି କାଟ, 9 ଚଉ 36, 4 0 0, ବୁଝିହେଲା? 90। 14, 14 ଆଉ 21 ଅଛି, ଦୁଇଟା କଟିଯିବ, 7ରେ କଟିଯିବ। 7 ଦୁଣେ 14, 7 ତିରି 21, ବୁଝିହେଲା? 90 କଟିଯିବ 2ରେ, 45 ହେଇଯିବ। ତ ଆମେ ପାଇବା 3 ଗୁଣନ 45। ତ ଥିଟା ଇକ୍ୱାଲ୍ ଟୁ 3 ଗୁଣନ 45 କେତେ କୁହ? 3ରେ ଯଦି ଆମେ 45 ଗୁଣିବା କେତେ ପାଇବା? 5 ତିରି 15, 5 ବସି 1, 4 ତିରି 12, 1 13, 135 ଡିଗ୍ରୀ। ବୁଝିହେଲା ନା? ତ ଥିଟାର ମାନ କେତେ ଆସିଲା ଏଠି? 135 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ ହେଉଛି 135 ଡିଗ୍ରୀ। ବୁଝିହେଲା? ତ ବିଟ୍ 2 ପ୍ରଶ୍ନର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଦେଖିବା ବିଟ୍ 3 ପ୍ରଶ୍ନ କ'ଣ ଅଛି। ମୁଁ ଲିଭେଇ ଦେଉଛି ତା ପୂର୍ବରୁ ବିଟ୍ 2 ପ୍ରଶ୍ନର ସମାଧାନକୁ। ବୁଝିହେଲା ନା? ଚାଲ ଲିଭେଇ ଦେବା। ଦେଖ, ବିଟ୍ 2 ପ୍ରଶ୍ନରେ ଆମକୁ କୁହାଯାଇଥିଲା ଚାପର ଡିଗ୍ରୀ ପରିମାପ ବାହାର କର, ଆଉ ଆମେ ବାହାର କରିଦେଇଛୁ। ଏବେ ବିଟ୍ 3 ପ୍ରଶ୍ନକୁ ଯିବା। ଏଠାରେ ମଧ୍ୟ କୁହାଯାଇଛି ଚାପର ଡିଗ୍ରୀ ପରିମାପ ବାହାର କର। ତ ମନେ କରିବା ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ଦେଖ କ'ଣ କୁହାଯାଇଛି ଏଠାରେ ନା ବୃତ୍ତକଳାର କ୍ଷେତ୍ରଫଳ ଦିଆଯାଇଛି 231 ବର୍ଗ ମିଟର। କେତେ ବର୍ଗ ମିଟର? 231 ବର୍ଗ ମିଟର। ଚାପର ଦୈର୍ଘ୍ୟ ଦିଆଯାଇଛି ଏଲ୍ ଇକ୍ୱାଲ୍ ଟୁ 22 ମିଟର। ଚାପର ଦୈର୍ଘ୍ୟ କେତେ ଦିଆଯାଇଛି? ଏଲ୍ ଇକ୍ୱାଲ୍ ଟୁ 22 ମିଟର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଦିଆଯାଇଛି ମାତ୍ର 231 ବର୍ଗ ମିଟର। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ପ୍ରଥମ ସୂତ୍ର ପକାଇ ଦିଅ, କାହିଁକିନା ଚାପର ଦୈର୍ଘ୍ୟ ଦିଆଯାଇଛି ଏଠାରେ। ତ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ପ୍ରଥମ ସୂତ୍ର ଥିଲା half into L into R is equal to 231 ବର୍ଗ ମିଟର। ବୁଝିହେଲା ନା? ତ ବର୍ତ୍ତମାନ ଆମେ କ'ଣ କରିବା? ହାଫ୍ ଜାଗାରେ ହାଫ୍ ଲେଖିବା, ଏଲ୍ ଜାଗାରେ ଲେଖିବା କେତେ? 22 ମିଟର ଗୁଣନ ଆର୍ ଜାଗାରେ ଲେଖିବା ଆର୍ is equal to 231 metre. ବର୍ତ୍ତମାନ 2ରେ କାଟିଦିଅ 22କୁ, 11 ପାଇବ ତମେ। ଦେଖ, ଏଇ ଯେଉଁ 11 ଅଛି ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ ନା? ତ ଆମେ ପାଇବା ଆର୍ is equal to 231 divided by 11। କାଟ, 11 ଦୁଣେ 22, 11, 11 କେ 11, ବୁଝିହେଲା? 21। ତ ଆର୍ is equal to 21 metre. R is equal to କେତେ? 21 ମିଟର। ତ ଏଠାରେ ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇଗଲେ 21 ମିଟର। ତାପରେ ଆମେ କ'ଣ ବାହାର କରିବା? ଚାପର ଡିଗ୍ରୀ ପରିମାପ ବାହାର କରିବା। ଦେଖ, ଚାପର ଡିଗ୍ରୀ ପରିମାପ ବାହାର କରିବା ବହୁତ ସହଜ। ଦେଖ, ଏଲ୍ ଦିଆଯାଇଛି କେତେ ଆମକୁ? 22 ମିଟର। ଆମେ ଜାଣିଛୁ L equal to theta pi R divided by 180 degree. ଅନୁଶୀଳନୀ 5A ରେ ଆମେ ଏଇ ସୂତ୍ର ପଢ଼ିଥିଲୁ, L is equal to theta pi R divided by 180 degree. L ଜାଗାରେ ଲେଖ 22 metre is equal to theta ଜାଗାରେ ଥିଟା ଲେଖ, ପାଇ ଜାଗାରେ ଲେଖିବା 22 ବିଭକ୍ତ 7, ଆର୍ ଜାଗାରେ ଲେଖ କେତେ ଲେଖିବା? 21 ମିଟର। ଆର୍ ଜାଗାରେ ଲେଖ 21 ଡିଭାଇଡେଡ଼ ବାଇ 180। ବୁଝିହେଲା ନା? ଦେଖ, ଉଭୟ ସାଇଡ଼ରୁ ତମେ 22କୁ କ୍ୟାନସେଲ୍ କର, ତ ଆମେ ପାଇବା 180କୁ ନେଇ ଆସିକି ଏ ପାଖରେ 1 ସହିତ ଗୁଣନ କର, 180 କେ 180। ତ 180 is equal to ଆର ପାଖରେ କ'ଣ ରହିବ? 21 ବାଇ 7, ଆଉ ଏଠି ଥିଟା ଅଛି, ତ 21 ଥିଟା ବାଇ 7। ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ 7ରେ କାଟିଦେବା 21କୁ, 7 ତିରି ହେଇଯିବ 21। ତ 3 ଥିଟା ଇକ୍ୱାଲ୍ ଟୁ 180। ଆମେ କ'ଣ ପାଇଲେ? 3 ଥିଟା is equal to 180। ତ ଗୋଟେ ଥିଟା କେତେ ହେବ? ତିନିଟା ଆର ପାଖକୁ ଯାଇକି ହରଣ ହେଇଯିବ, 180 ହରଣ 3, 3 6 18, 3 0 0, 60 ଡିଗ୍ରୀ। ତ ଥିଟାର ମାନ ଆମେ ପାଇବା 60 ଡିଗ୍ରୀ। ବୁଝିହେଲା ନା?
ତ ଏଠାରେ ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ବିଟ୍ 3 ପ୍ରଶ୍ନର ସମାଧାନ କ'ଣ ଆସିବ? 60 ଡିଗ୍ରୀ। ବୁଝିହେଲା ନା ହେଲାନି ଏ ଜିନିଷଟା? ନା ବୁଝିହେଲାନି? ବୁଝିହେଲା? ଚଲୋ ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ତ ଦୁଇଟି ଏକକୈନ୍ଦ୍ରିକ ବୃତ୍ତ ଆମେ ପ୍ରଥମେ ଅଙ୍କନ କରିବା। ତ ଲକ୍ଷ୍ୟ କର, S1 ବୃତ୍ତ, ଏହାର କେନ୍ଦ୍ର ହେଉଛି ଓ। ସେଇଭଳିଆ ଦେଖ, S2 ବୃତ୍ତର କେନ୍ଦ୍ର ମଧ୍ୟ ଓ। ବୁଝିହେଲା? ଏମାନେ ହେଉଛନ୍ତି ଦୁଇଟି ଏକକୈନ୍ଦ୍ରିକ ବୃତ୍ତ। S1 ବୃତ୍ତ ଏବଂ S2 ବୃତ୍ତ ଦୁଇଟି ଏକକୈନ୍ଦ୍ରିକ ବୃତ୍ତ। ତ ଦେଖ, ଦୁଇଟି ବୃତ୍ତକଳା ଆମେ ଅଙ୍କନ କରିବା। S1 ବୃତ୍ତର ବୃତ୍ତକଳା ହେଉଛି OCD ଏବଂ S2 ବୃତ୍ତର ବୃତ୍ତକଳା ହେଉଛି OAB। ବୁଝିହେଲା ନା? ତ ଏଇ ଜିନିଷଟାକୁ ଟିକେ ବଡ଼ କରିକି ମୁଁ ଡ୍ର କରୁଛି ବୃତ୍ତକଳା ଗୁଡ଼ିକୁ କେବଳ। ତ ଏମିତି ଦେଖାଯିବ ତୁମକୁ। ଲକ୍ଷ୍ୟ କର, OAB ଏବଂ OCD। ବୁଝିହେଲା? କ'ଣ କୁହାଯାଇଛି ନା ଦେଖ, ଆମେ ବାହାର କରିବା ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର, ମାନେ OAB ବୃତ୍ତକଳାର କ୍ଷେତ୍ରଫଳରୁ ବିୟୋଗ କରିବା OCD ବୃତ୍ତକଳାର କ୍ଷେତ୍ରଫଳକୁ। ଦେଖିବା କ୍ଷେତ୍ରଫଳ ଦ୍ୱୟର ଅନ୍ତର କେତେ ଆସୁଛି। ବୁଝିହେଲା ନା? ଚାଲ, ତ ଦେଖ, ଏ ଯେଉଁ ବଡ଼ ବୃତ୍ତ ଅଛି, ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଧରିବା ବଡ଼ ଆର୍ ମିଟର, ଆଉ ସାନ ବୃତ୍ତ ଅଛି S1 ବୃତ୍ତ, ଏହାର ବ୍ୟାସାର୍ଦ୍ଧକୁ ଆମେ ଧରିବା ସାନ ଆର୍ ମିଟର। ବୁଝିହେଲା ନା? ତ ଉଭୟଙ୍କ ଚାପର ଡିଗ୍ରୀ ପରିମାପ ସମାନ, କେନ୍ଦ୍ରଠାରେ ସମାନ ପରିମାଣର କୋଣ ଅଙ୍କନ କରୁଛନ୍ତି। ତ ଚାପର ଡିଗ୍ରୀ ପରିମାପକୁ ଆମେ କେତେ ଧରିବା? ଥିଟା। ବୁଝିହେଲା? Theta degree. ଚାଲ, ତାପରେ କ'ଣ କୁହାଯାଇଛି ଦେଖ, ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର। ଦେଖ, ଏ ଯେଉଁ ବଡ଼ ବୃତ୍ତ ଅଛି, ବଡ଼ ବୃତ୍ତର ବୃତ୍ତକଳାର ଚାପର ଦୈର୍ଘ୍ୟକୁ ଆମେ ଧରିବା ବଡ଼ ଏଲ୍ ମିଟର, ଆଉ ସାନ ବୃତ୍ତର ବୃତ୍ତକଳାର ଚାପର ଦୈର୍ଘ୍ୟକୁ ଆମେ ଧରିବା ସାନ ଏଲ୍ ମିଟର। ଅର୍ଥାତ୍ AB ଚାପର ଦୈର୍ଘ୍ୟକୁ ଆମେ ଧରିବା ବଡ଼ ଏଲ୍ ମିଟର ଏବଂ CD ଚାପର ଦୈର୍ଘ୍ୟକୁ ଆମେ ଧରିବା ସାନ ଏଲ୍ ମିଟର। ବୁଝିହେଲା? କାହାର କିଛି ଅସୁବିଧା ଅଛି କି ଏଠାରେ? ନାହିଁ। ତ କ'ଣ କୁହାଯାଇଛି ପ୍ରଶ୍ନରେ ନା ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର। ଯଦି ଆମେ ବଡ଼ ଏଲ୍ରୁ ସାନ ଏଲ୍କୁ ବିୟୋଗ କରିବା, ବିୟୋଗ ଫଳ ଆସିବ 25 ମିଟର। ବୁଝିହେଲା? ଚାଲ, ମୁଁ ଏଇ କଥାକୁ ଲେଖିଦେଉଛି ଏଠାରେ। ଇଏ ହେଉଛି ଆମର ମୂଳ ଚିତ୍ର। ମୂଳ ଚିତ୍ରକୁ ସମସ୍ତେ ଆଖି ଆଗରେ ରଖିକି ଏଇଭଳିଆ ଚିତ୍ର ଅଙ୍କନ କରିବ। ବୁଝିହେଲା ନା? ଚାଲ, ବର୍ତ୍ତମାନ କୁହାଯାଇଛି ଯେ ବଡ଼ ଏଲ୍ ମାଇନସ୍ ସାନ ଏଲ୍ is equal to 25 metre. ଏଇ କଥା କୁହାଯାଇଛି ଯେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ହେଉଛି 25 ମିଟର, ମାନେ AB ଚାପର ଦୈର୍ଘ୍ୟରୁ CD ଚାପର ଦୈର୍ଘ୍ୟକୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 25 ମିଟର। ବର୍ତ୍ତମାନ ଦେଖ, ଚାପର ଦୈର୍ଘ୍ୟ ବୃତ୍ତକଳାର କେମିତି ବାହାରିବ? ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to theta pi r divided by 180 degree. ତ ବଡ଼ ବୃତ୍ତକଳା ପାଇଁ ଥିଟା ପାଇ ବଡ଼ r divided by 180 degree, ଆଉ ସାନ ବୃତ୍ତକଳା ପାଇଁ ଥିଟା ପାଇ ସାନ r divided by 180 degree is equal to 25। ବୁଝିହେଲା ନା? ଚାଲ, ବର୍ତ୍ତମାନ ତୁମେ ଦେଖିପାରୁଛ ଏଇ ଜାଗାରୁ theta pi divided by 180 degree common ଚାଲିଯିବ। ତ ଆମେ କ'ଣ ପାଇବା ନା theta pi divided by 180 degree into capital R minus small r is equal to 25। ବୁଝିହେଲା? ଚାଲ, ବର୍ତ୍ତମାନ ପାଇ ଜାଗାରେ ଆମେ କ'ଣ ଲେଖିପାରିବା? ପାଇ ଥାଉ, ପାଇକୁ ଆଉ କନଭର୍ଟ କରିବାନି, ପାଇ ଥାଉ। Theta pi divided by 180 degree into capital R minus small r is equal to 25। ଇଏ ହେଇଗଲା ତୁମର ସମୀକରଣ 1। ତାପରେ କ'ଣ କୁହାଯାଇଛି ଦେଖ, କୁହାଯାଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଉଛି 80 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ମାନେ ବଡ଼ ଆର୍ ଆଉ ସାନ ଆର୍କୁ ମିଶାଇଲେ ଆମକୁ ମିଳିବ 80 ମିଟର। ଲେଖ, ପୁଣି ଆମକୁ କୁହାଯାଇଛି ଯେ ବଡ଼ ଆର୍ ପ୍ଲସ୍ ସାନ ଆର୍ is equal to 80 metre. ଇଏ ରହିଲା ତୁମର ସମୀକରଣ 2। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଆମକୁ ମିଳିଯାଇଛି। ଆମେ କ'ଣ କରିବା ନା ଏଇ ଦୁଇଟି ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ବାହାର କରିବା। ବୁଝିହେଲା ନା? ତ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ବିୟୋଗ ସାନ ବୃତ୍ତକଳାର କ୍ଷେତ୍ରଫଳ କରିବା। ବୁଝିହେଲା? ତ ବଡ଼ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ ନା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ବଡ଼ ଆର୍ର ସ୍କୋୟାର ମାଇନାସ୍ ସାନ ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ ନା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ସାନ ଆର୍ର ସ୍କୋୟାର। ବୁଝିହେଲା ନା? ଚାଲ, ବର୍ତ୍ତମାନ ତୁମେ ଏଠାରେ ଦେଖିପାରୁଛ ଯେ theta by 360 degree into pi common ଚାଲିଯିବ ଏଠାରେ। ତ ଆମେ ପାଇବା theta by 360 degree into pi whole into capital R square minus small r square। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା theta by 360 degree into pi whole into capital R square minus small r square ଅଛି। A square minus b square ର ଉତ୍ପାଦକ ସୂତ୍ର ପକାଅ। A square minus b square ର ସୂତ୍ର କ'ଣ? A plus b whole into a minus b। ପକାଅ capital R plus small r whole into capital R minus small r। ବୁଝିହେଲା ନା? ଦେଖ, ଏଠି ଲକ୍ଷ୍ୟ କର, theta pi divided by 180 degree whole into capital R minus small r is equal to 25। ବୁଝିହେଲା ନା? ତ ଦେଖ, ଏଇଠି ଆମେ କ'ଣ କରିବା ନା 360 ଡିଗ୍ରୀରୁ 2 କାଢ଼ି ଆଣିବା। ତ 2 ଗୁଣନ 180 ହେଇଯିବ ନା ଏଇ ଜିନିଷଟା? ବୁଝିହେଲା ନା? ଆରେ, ଦୁଇରେ କେତେ ଗୁଣିଲେ ଆସିଯିବ 360 ଡିଗ୍ରୀ? ଦୁଇରେ 180 ଗୁଣିଲେ। ତ ଏଇ 360 ଡିଗ୍ରୀକୁ ଲେଖ 2 ଗୁଣନ 180। ତ ଏମିତି ଲେଖ 1/2 into theta pi divided by 180 degree। ଏମିତି ଲେଖିପାରିବ କି ନାହିଁ? ଆରେ, ଥିଟା ପାଇ ବାଇ 360 ଡିଗ୍ରୀକୁ ଆମେ ଏମିତି ଲେଖିପାରିବା କି ନାହିଁ? 1/2 into theta pi by 180 degree। ସେଇ ତ ଥିଟା ପାଇ ବାଇ 360 ଡିଗ୍ରୀ ଆସିଯିବ ପୁଣି ଗୁଣନ କଲେ। ବୁଝିହେଲା ନା? ତାପରେ ଦେଖ, capital R plus small r whole into capital R minus small r। ତ ପ୍ରଥମେ ଲେଖ capital R minus small r whole into capital R plus small r। ବୁଝିହେଲା? ତ ଦେଖ, ଏଇ ଯେଉଁ ଜିନିଷଟା ଅଛି, ୟାର ମାନ ଆମେ ପୂର୍ବରୁ ବାହାର କରିସାରିଛୁ, କେତେ ଅଛି? 25। ତାମାନେ theta pi divided by 180 degree whole into capital R minus small r। ୟା ଜାଗାରେ ଆମେ କେତେ ଲେଖିପାରିବା? 25 ଲେଖିପାରିବା। ବୁଝିହେଲା ନା? ତ ଲେଖ half into 25 into capital R plus small r କେତେ ହେଇଯିବ? Capital R plus small r କେତେ ହେଇଯିବ? 80 ହେଇଯିବ। ବୁଝିହେଲା ନା? ବର୍ତ୍ତମାନ ଦୁଇରେ କାଟ, 40। ଦୁଇରେ 80କୁ କାଟିଲେ କେତେ ଆସିବ? 40 ଆସିଯିବ। ତ ଆମେ ପାଇବା 40 ଗୁଣନ 25, 40 ଗୁଣନ 25 ବର୍ଗ ମିଟର। ବୁଝିହେଲା? କ୍ଷେତ୍ରଫଳର ଅନ୍ତର ବର୍ଗ ମିଟରରେ ବାହାର କରିବା। 25 ଚଉ କେତେ? 100। 100ରେ ଗୋଟେ ଶୂନ ଲାଗିଯିବ, ତ 1000 ବର୍ଗ ମିଟର। ବୁଝିହେଲା ନା? ତ କ୍ଷେତ୍ରଫଳ ଦ୍ୱୟର ଅନ୍ତର କେତେ ଆସିବ? 1000 ବର୍ଗ ମିଟର। ବୁଝିହେଲା? ତ ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟ ମଧ୍ୟରେ ଅନ୍ତର ଆସିବ 1000 ବର୍ଗ ମିଟର। ଦେଖିନିଅ କିଏ କେଉଁ ଜାଗାରେ ବୁଝିପାରିଲା ନାହିଁ ବା କାହାର କେଉଁଠି ଡାଉଟ୍ ରହିଲା। ବୁଝିଯାଇଛ ସମସ୍ତେ? କାହାର କିଛି ଅସୁବିଧା ନାହିଁ? ତ ଲକ୍ଷ୍ୟ କର, ଏଇ ଯେଉଁ ଜିନିଷଟା ହେଉଛି, ଇଏ ହେଉଛି ବଡ଼ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆଉ ଇଏ ହେଉଛି ଆମର ସାନ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ତ ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଥିଲା? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଦ୍ୱୟ ମଧ୍ୟରେ ଅନ୍ତର। ତ ଆମେ ଅନ୍ତର ବାହାର କରିଦେଇଛୁ 1000 ବର୍ଗ ମିଟର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ବି ଟୁ ପ୍ରଶ୍ନର ସମାଧାନ କରିବା। ଏବେ ଦେଖ, ବି ଟୁ ପ୍ରଶ୍ନ ଅଛି ଯେ ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି 24 ସେଣ୍ଟିମିଟର। ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର ମାନେ capital L plus small l is equal to 50 centimetre। Capital L ବାହାର କରିବାର ସୂତ୍ର କ'ଣ? Theta pi capital R divided by 180 degree plus small l ବାହାର କରିବାର ସୂତ୍ର କ'ଣ? Theta pi small r divided by 180 degree is equal to 50 centimetre। ବର୍ତ୍ତମାନ ତୁମେ ଦେଖିପାରୁଛ, ଏଇ ଜାଗାରୁ theta pi by 180 degree common ଚାଲିଯିବ। ତ theta pi by 180 degree common ଚାଲିଗଲେ ଭିତରେ ରହିବ capital R plus small r is equal to 50 centimetre। ବୁଝିହେଲା ନା? ଚାଲ, ବର୍ତ୍ତମାନ ଇଏ ହେଲା ଆମର ସମୀକରଣ 1। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଉଛି 24 ସେଣ୍ଟିମିଟର। ତ ଆମେ ଲେଖିପାରିବା capital R minus small r is equal to 24 centimetre। ଇଏ ହେଲା ଆମର ସମୀକରଣ 2। ବୁଝିହେଲା? ତ ଆମେ କ'ଣ ବାହାର କରିବା ନା ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନ୍ତର ବାହାର କରିବା। ତ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ହେବ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଏ ବଡ଼ ଆର୍ ର ସ୍କୋୟାର ମାଇନସ୍ ସାନ ବୃତ୍ତକଳାର କ୍ଷେତ୍ରଫଳ ହେବ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଏ ସାନ ଆର୍ ର ସ୍କୋୟାର। ବୁଝିହେଲା? ତ ଏଇ ଜାଗାରୁ ତୁମେ ଦେଖିପାରୁଛ, ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇକୁ ଆମେ କମନ୍ ନେଇଯିବା। ନେଇଯାଅ, theta by 360 degree into pi common ଚାଲିଗଲେ ଭିତରେ ରହିବ capital R square minus small r square। ବୁଝିହେଲା? ତ ବର୍ତ୍ତମାନ ଥିଟା ବାଇ 360 ଡିଗ୍ରୀକୁ ତୁମେ ଲେଖ 1/2 into theta by 180 degree into pi whole into capital R square minus small r square। A square minus b square ର ସୂତ୍ର ପଡ଼ିବ। A square minus b square ର ଉତ୍ପାଦକ ସୂତ୍ର କ'ଣ? A plus b whole into a minus b। ପକେଇ ଦିଅ capital R plus small r whole into capital R minus small r।
ତ ଦେଖ, ଏ ଯେଉଁ theta pi by 180 degree whole into capital R plus small r, ଏହାର ମାନ ହେଉଛି 50। ଏହାର ମାନ କେତେ? 50। ତ ଏ ଜାଗାରେ ତୁମେ ଲେଖ 50। ତ ଆମେ ଲେଖିବା half into 50 into capital R minus small r। ତ capital R minus small r କେତେ ହେଇଯିବ? 24। ତ 24 ଲେଖ, ବୁଝିହେଲା ନା? ବର୍ତ୍ତମାନ ଦୁଇରେ କାଟିଦିଅ 24କୁ, କେତେ ହେବ? ଦୁଇରେ କାଟିଦେଲେ 12 ହେଇଯିବ। ବର୍ତ୍ତମାନ 12 ଗୁଣନ 50, 12 ପଞ୍ଚା 60, 60ରେ ଗୋଟେ ଶୂନ ଦେଇଦିଅ, 600। 600 ବର୍ଗ ସେଣ୍ଟିମିଟର, 600 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନ୍ତର କ'ଣ ଆସିବ? 600 ବର୍ଗ ସେଣ୍ଟିମିଟର। ଏଥିସହିତ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।